ତମେ ଏଠି ପୁଣି କ'ଣ କରୁଛ? ଆଚ୍ଛା, ଗୋଟେ କଥା କୁହ, ତମେ ଏସବୁ ମୋ ଆଟେନସନ୍ ପାଇବା ପାଇଁ କରୁନ ତ? ମାନେ ତମେ ସବୁବେଳେ ଏମିତି ଜାଗାରେ ଫସି ଯାଉଛ ଯୋଉଠି ଜାଣିଛ କି ମୁଁ ଆସି ତମକୁ ବଞ୍ଚେଇବି। ପ୍ରଥମେ ସେଇ ଜଙ୍ଗଲରେ, ଆଉ ଏବେ ଏଠି ମୋ ବେଡରୁମ୍ରେ।
ଏକ୍ସକ୍ୟୁଜ୍ ମି, ସେମିତି କିଛି ବି ନୁହଁ। ମୁଁ ସେମିତିଆ ଝିଅ ନୁହଁ ଯାହାକୁ ସବୁ ସମସ୍ୟାରୁ ବାହାରିବା ପାଇଁ କୋଉ ଗୋଟେ ପୁଅ ପିଲାର ସାହାଯ୍ୟ ନେବାକୁ ପଡ଼ିବ।
ଆଚ୍ଛା, ତାହେଲେ କେମିତିକା ଝିଅ ତମେ?
ଯାହାର ତମ ସହ ଟାଇମ୍ ୱେଷ୍ଟ କରିବାର କୌଣସି ଇଣ୍ଟରେଷ୍ଟ ନାହିଁ।
ଆଜି ତମେ ଏକୁଟିଆ ଆସିଛ, ସେ ବୟଫ୍ରେଣ୍ଡ ତ ଆସିନି ତମ ସାଙ୍ଗରେ?
ଇଏ କ'ଣ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଚଲେଇଛ? ସେ ମୋର ବୟଫ୍ରେଣ୍ଡ ନୁହଁ, ସେ ମୋ ସାଙ୍ଗ।
ରିଏଲି? ମତେ ଲାଗିଲା ଏତେ ସୁନ୍ଦର ଝିଅର ପାଖେ ପାଖେ ରହୁଛି ମାନେ ତା ବୟଫ୍ରେଣ୍ଡ ହେଇଥିବ। ଆଚ୍ଛା, ଦିୱାନା ତ ତମର ବହୁତ ଥିବେ।
ଆଚ୍ଛା, ତମେ ଏତେ ବଡ଼ ହୋଟେଲର ମାଲିକ, ପୁରା ସହରର ଝିଅମାନେ ତମ ଉପରେ ମରୁଥିବେ, ତାହେଲେ ତମେ ଏପର୍ଯ୍ୟନ୍ତ କାହିଁକି ବାହା ହେଇନ?
ହଁ, ବହୁତ ଝିଅ ତ ମତେ ପସନ୍ଦ କରୁଥିଲେ, କିନ୍ତୁ ଯୋଉ ଝିଅକୁ ମୁଁ ପସନ୍ଦ କରୁଥିଲି ସେମିତି କେହି ବି ମିଳିଲେନି ମତେ।
କାହା ଭଳି?
ଥିଲା ଗୋଟେ ଝିଅ ସ୍କୁଲରେ, ବହୁତ ସାହସ କରିକି ମୁଁ ତାକୁ ପ୍ରପୋଜ କରିଥିଲି, କିନ୍ତୁ ସମସ୍ତଙ୍କ ସାମ୍ନାରେ ସେ ମୋତେ ରିଜେକ୍ଟ କରିଦେଲା। ତାପରେ ବହୁତ ଝିଅ ଆସିଲେ ମୋ ଲାଇଫରେ, କିନ୍ତୁ ତା ଭଳି କେହି ବି ମିଳିଲେନି ମୋତେ।
ଆକାଶ।
ନନ୍ଦିନୀ, ତମେ କୋଉଠି ଲୁଚି ଯାଅ? ଚାଲ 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 ଚାଲ, ତମେ ଚାଲ, ମୋ କଥା ଶୁଣ ତମେ।
ଆରେ ମୁଁ କ'ଣ ପାଇଁ ଲୁଚିବି? ଆରେ ଆରେ, ମତେ କୁଆଡ଼େ ନେଇଯାଉଛ? ମୁଁ କାହିଁକି
ସବୁ କାହିଁକିର ଉତ୍ତର ଜାଣିବା କ'ଣ ନିହାତି ଜରୁରୀ? ଆଗରୁ ଚନ୍ଦ୍ରିକା ଆମକୁ ଥରେ ଦେଖିସାରିଛି, ଏବେ ନନ୍ଦିନୀ ଯଦି ଆମକୁ ଦେଖିଦେବ ତେବେ ବହୁତ କଥା ଉଠିବ। ଆଉ ମୁଁ ଏ କଥା ଚାହୁଁନି ଯେ ଏସବୁ କଥା ପାଇଁ ତମର ବଦନାମୀ ହଉ।
ଆକାଶ,
ଗୋଟେ କାମ କର,
ଆକାଶ,
ଆରେ ଅଳ୍ପ ସମୟର କଥା, ଚାଲ ଚାଲ ଭିତରକୁ ଯାଅ ତମେ।
କିନ୍ତୁ ମୁଁ, ଆରେ ମୁଁ ମରିଯିବି ୟା ଭିତରେ।
ଆକାଶ, ତମେ ଏଇଠି? ମୁଁ ତମକୁ କୋଉଠି କୋଉଠି ଖୋଜି ସାରିଲିଣି।
ଆରେ ମୁଁ ମୋ ବେଡରୁମକୁ ଛାଡ଼ି କୁଆଡ଼େ ଯିବି? ଆଉ ଏମିତିରେ ହିଁ ମୁଁ ତମ ପାଖକୁ ଆସୁଥିଲି।
ଏତେ ଲେଟ୍ ହେଇଗଲାଣି ଯେ ମୁଁ ପୁରା ଟେନସନ୍ ନେଇଗଲିଣି।
କ'ଣ ପାଇଁ tension? I am absolutely fine. I will date. ଯିବା?
ଆରେ ରୁହ, ତମେ ଜାଣିଛ ନା ବାହାରେ କେତେ ଡ୍ରାମା ଚାଲିଛି?
କାହିଁକି, କ'ଣ ହେଇଛି?
ଏଇ ସୁଟିଂ ପାଇଁ ନା ଏତେ ଗହଳି ହଉଛି, ମୋ ମୁଣ୍ଡଟା ଖରାପ ହେଇଗଲାଣି। ଆଉ ତାପରେ ଏମାନଙ୍କୁ third floor private garden area ଦରକାର ସୁଟିଂ ପାଇଁ।
ଆରେ ତାଙ୍କୁ ସୁଟିଂ କରିବାକୁ ଦିଅ। ତମେ ଜାଣିଛ ନା ସେମାନେ ଆମକୁ କେତେ ଟଙ୍କା ଦଉଛନ୍ତି? So that's cool.
ମୁଁ କରିଦଉଛି, କ'ଣ ଫରକ ପଡୁଛି? କରନ୍ତୁ ସେମାନେ, ଫାଇଦା ତ ଆମର। ତେବେ ସନ୍ଧ୍ୟାରେ ଆମେ କୋଉଠି ଦେଖାହବା?
ଯୋଉଠି ବି ହଉ, ପ୍ୟାଲେସରେ ତ ଏତେ ଜାଗା ଅଛି। ଆଉ ତମେ ତ ଜାଣିଛ ତମ ସହ ମୋର ଯୋଉଠି ବି ଦେଖା ହୁଏ ସେ ଜାଗା ସ୍ପେଶାଲ ହେଇଯାଏ ମୋ ପାଇଁ।
ମିଛୁଆ କୋଉଠିକାର, ସମସ୍ତଙ୍କୁ ହିଁ ଗୋଟେ ଡାଇଲଗ ମାରୁଛି।
ରୟାଲ ଗ୍ରୁପର ସିଇଓ ଆମକୁ ୱେଟ୍ କରିଛନ୍ତି। Will be late, come on.
But ରୁହ ଟିକେ, ଏମିତି ଯିବ ତମେ ବିନା କୋର୍ଟରେ?
Oh yeah, I forgot.
Let me get it for you. ମୁଁ ଜାଣିଛି ତମକୁ କୋଉଟା ଭଲ ଲାଗିବ।
ଆରେ ରୁହ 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 ରୁହ, ମୁଁ ବାହାର କରିଦେଉଛି। ୟା ସହ ମ୍ୟାଚିଂ କୋଟି ତ ପିନ୍ଧିବି ନା, so I know.
I like it.
Thank you. Should I go?
Yeah, sure.
ଆରେ ସ୍ପଟ ବୟ କୁଆଡ଼େ ଗଲ ଭାଇ?
ସାର୍।
ତମକୁ ପାଣି ଆଣିବାକୁ କହିଥିଲି ନା?
ସାର୍।
ସେଟିଂ।
ହଁ, ଏଇଠି ଏଇଠି। କ'ଣ ହେଲା ତମର?
Silence, camera rolling. ଆରେ କାନ୍ଦ ନା ଝିଅ।
ଝିଅ, ଚୁପ୍ ହେଇଯାଅ,
ଆରେ ୟାର, କୋଉଠୁ ଆଣୁଛ ଏମିତି ପିଲାଙ୍କୁ? ଗୋଟେ ଲାଇନ ବି କହିପାରୁନୁ ସେ।
ଚୁପ୍ ହେଇଯାଅ।
ଆରେ ୟାର, ଏ ପିଲାଙ୍କୁ ଟିକେ ଚୁପ୍ କରାଅ। ସୁଟିଂ କଣ ଏମିତି ଚାଲିବ?
ପିଲାଙ୍କ ସହିତ ଏମିତି କଥା ହୁଅନ୍ତି କି? ଆପଣ ଦେଖିପାରୁନାହାନ୍ତି ପିଲାଟା କେମିତି କାନ୍ଦୁଛି? ଡରି ଯାଇଛି ସେ।
ମାମା, ଏମିତି କାନ୍ଦନ୍ତିନି। You are a strong girl ନା? ଆଚ୍ଛା, ତମେ କ'ଣ ଖାଇବ କହିଲ? ମିଲ୍କ ସେକ୍ ପିଇବ? ଚକୋଲେଟ୍ ସେକ୍?
ହଁ।
ଚାଲ।
ଟିକେ ରୁହ, ମୁଁ ବି ସାଙ୍ଗରେ ଯାଉଛି।
ମୁଁ ସମ୍ଭାଳି ନେବି ଏକୁଟିଆ। ଚାଲ।
ସାର୍, ସେ ତାକୁ କୁଆଡ଼େ ନେଇକି ଯାଉଛନ୍ତି? ରେଷ୍ଟ ରୁମ୍ ତ ଉପରେ।
ଆରେ ତୁ ସେସବୁ ଛାଡ଼ ୟାର, ତୁ ଗୋଟେ କାମ କର, ମ୍ୟାଡାମଙ୍କର କ୍ଲୋଜ୍ ଲଗା।
ରୁହ, ଆରେ ରୁହ, ପିଲାକୁ ନେଇକି କୁଆଡେ ଯାଉଛ? ରୁହ। ଶ୍ରେୟାଂଶ, ଇଏ କଣ ହେଇଛି ତୋର? ତୁ ଏମିତି କାହିଁକି କରୁଛୁ? ଶ୍ରେୟାଂଶ, ନାଇଁ ଶ୍ରେୟାଂଶ।
ନିଜ ଜୀବନକୁ ନ ବଞ୍ଚେଇକି ତୁ ତା ପଛରେ ପଡ଼ିଛୁ।
ଶ୍ରେୟାଂଶ, ଦେଖ, ତୁ ହୋସରେ ନାହୁଁ। ତୁ ମୋ ପାଖକୁ ଆସନି ଜମା। ଶ୍ରେୟାଂଶ, ମୁଁ କହୁଛି, ମୋ ପାଖକୁ ଆସନି ଜମା, ମୋ ଠାରୁ ଦୂରରେ ରହ।
ତୁ ଅଟକେଇଥିଲୁ ନା? ଯିଏ ବି ତା କାମରେ ବାଧା ସୃଷ୍ଟି କରିବ ତାକୁ ମୁଁ ଛାଡ଼ିବିନି। ଆସନ୍ତା ପୂର୍ଣ୍ଣମୀ ରାତିରେ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ଶ୍ରେୟାଂଶ!
ଏଇ ରହ।
ଏଇ ରୁହ ରୁହ, ଆରେ ସେ ପିଲା କୁଆଡ଼େ ଯାଉଛି?
ରହ। ଏଇ ରହ ରହ, ସେମିତି କଣ ହଉଛୁ?
ଏ ପିଲା ରହ ରହ ରହ।
ଏଇ ରହ।
ତୁ ମୋଠୁ ବଞ୍ଚି ପାରିବୁନି।
ଶ୍ରେୟାଂଶ, ନାଇଁ ଶ୍ରେୟାଂଶ, ନାଇଁ ଶ୍ରେୟାଂଶ, ହୋସକୁ ଆ।
ବଞ୍ଚି ପାରିବୁନି ତୁ ମୋଠୁ।
ଶ୍ରେୟାଂଶ, ତୁ ଏମିତି କରିପାରିବୁନି।
ଛାଡ଼ିବିନି ମୁଁ ତତେ।
ନାଇଁ ଶ୍ରେୟାଂଶ।
କେହି ବଞ୍ଚେଇ ପାରିବେନି ତତେ।
ଜାହ୍ନବୀ, ଲାଗୁଛି ବେହୋସ ହେଇଗଲା।
ଯାଅ, ତମେ ଯାଇ ତା ବାପା ମାଙ୍କୁ ଖୋଜି ଆଣ। ଯା, ଡାକିକି ଆଣି ଯା।
ଶ୍ରେୟାଂଶ, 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 କଣ ହେଲା? ଶ୍ରେୟାଂଶ, ଇଏ ଏଠିକି କେମିତି ଆସିଲା?
ଇଏ ଆପଣଙ୍କ ପିଲା?
ହଁ।
ୟାର ଦେହ ଭଲ ଅଛି ତ? ଇଏ ଏମିତି କାହିଁକି ବ୍ୟବହାର କରୁଛି?
କେଜାଣି ୟାର କଣ ହେଇଛି। କୂଅରେ ପଡି ଯାଇଥିଲା ବୋଧେ, ମୁଣ୍ଡ ମାଡ଼ ହେଇଯାଇଥିବ। ତା ଆଗରୁ ତ ସବୁ କିଛି ଠିକ ଥିଲା। ଶ୍ରେୟାଂଶ, ଉଠ ବାବା, ଶ୍ରେୟାଂଶ।
ଆପଣ କାନ୍ଦନ୍ତୁନି। ମେ ବି ଗରମ ପାଇଁ ବୋଧେ ସେ ଏମିତି ଫିଲ୍ କରୁଛି। ମୁଁ ତାକୁ ନିଜେ ହସ୍ପିଟାଲକୁ ନେଇଯିବି। ଆପଣ ମୋଟେ ଚିନ୍ତା କରନ୍ତୁନି।
ତମେ?
ଆପଣ ଚାଲନ୍ତୁ ମୋ ସହିତ।
ତମମାନେ ଗୋଟେ ଭଲ ଆଇଡିଆ ଦଉନ ଏ ଝିଅକୁ ହଟେଇକି ମତେ ରୋଲ ଦବା ପାଇଁ। ଏମିତି କିଏ କିଏ ଥିଏଟରରେ ଦି ଚାରିଟା ଷ୍ଟୁପିଡ ରୋଲ କରିଛି ଇଏ। ଆଉ ଦେଖ, ଆଜି କୁନ୍ଦନୀ ସାମ୍ନାରେ ସିନ୍ କରୁଛି, ଆଉ ମୁଁ ଏଠି ଗଧ ଭଳିଆ ବସି ଦେଖୁଛି।
ଗୋଟେ ଆଇଡିଆ ଅଛି। ମୁଁ ଯାଇକି ସେ ଝିଅକୁ ପଟେଇକି ଆସୁଛି। ଆରେ, ମତେ ଦେଖିକି ସେ ପାଗଳ ହେଇଯିବ। ଆଉ ଦେଖିବୁ, ସେ ଆପେ ଆପେ ଆସିକି ତତେ ତା ରୋଲ ଦେଇଦବ।
ଓ ପ୍ଲିଜ, ହଁ ଥାଉ। ଏଇଟା ତୋର ସବୁଠୁ ବେକାରୀ ଆଇଡିଆ, ବୁଝିଲୁ? ତୁ ଏଇଠି ଥା, ମୁଁ ଯାଇ କିଛି କରୁଛି।
କିନ୍ତୁ କଣ କରିବୁ ତୁ?
ଏଇ ଦେଖ।
କଣ?
ତମେମାନେ ଥ୍ରୀ ଇଡିୟଟ୍ସ ଦେଖିଥିବ ନା? ସେଥିରେ ସତ୍କାରକୁ ବଳାତ୍କାର କହିଥିବାରୁ ପ୍ରିନ୍ସିପାଲ ଚତୁରର କି ଅବସ୍ଥା କରିଥିଲା, ବାସ୍ ସେମିତି କିଛି।
ମାନେ?
ବୁଝିପାରିଲନି? ମୁଁ ବୁଝେଇ ଦଉଛି। କୁନ୍ଦନୀ ରୟ ତା ନାକର ପ୍ଲାଷ୍ଟିକ ସର୍ଜରୀ କରେଇଛି, ଆଉ କେହି ଯଦି ତାକୁ ଅପମାନ ଦିଏ ତେବେ କଣ ହବ?
Nice idea.
ଏସବୁ କ'ଣ ହଉଛି ମୋ ସାଙ୍ଗରେ? ଡାହାଣୀ ମୋ ଭାବନା କିମ୍ବା କୌଣସି କାହାଣୀରେ ନୁହଁ, ସତରେ ଅଛି। ମୁଁ ନିଜେ ଆଖିରେ ତାକୁ ଦେଖିଛି। ପ୍ରଥମେ ସେ ବୀରକୁ ବେହୋସ କରିକି ପୁଣି ବୀରର ରୂପ ନେଇକି ଘରକୁ ଆସୁଛି। ତାପରେ ମତେ ସେଇ ଚେହେରା ପୁଣି ଦେଖାଯାଉଛି ଯିଏ ସେଇ ପିଲାକୁ ବାହାରକୁ ନେଇଯାଇଥିଲା। ପୁଣି ସେଇ କାନ୍ଦୁଥିବା ଝିଅ ବି ଦେଖାଯାଉଛି ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି। ଏବେ ଶ୍ରେୟାଂଶର ଏମିତି କଥା, ଏମିତି ବ୍ୟବହାର, ଏସବୁ ଚରିତ୍ର କ'ଣ କୌଣସି କାହାଣୀ ସହିତ ଜଡ଼ିତ ନା ଏମାନେ ସମସ୍ତେ ମୋତେ କିଛି କହିବାକୁ ଚାହୁଁଛନ୍ତି? ଏସବୁ ମୋ ସହ କାହିଁକି ହଉଛି, କାହିଁକି? Chandrabati Devi, 1795 to 1835। ଏଇଟା କେମିତି ହେଇପାରିବ? ଇଏ ତ ପୁରା
ମୋ ପରି ଦେଖାଯାଉଛନ୍ତି। ଏଇଆ ନା?
ଦି ଜଣଙ୍କ ଚେହେରା ପୁରା ଏକା ଭଳି। ମୁଁ ବି ଯେତେବେଳେ ପ୍ରଥମ ଦେଖିଥିଲି, ପୁରା ଚମକି ପଡ଼ିଥିଲି।
ଆକ୍ଚୁଆଲି ସମସ୍ତଙ୍କୁ ସେମିତି ଲାଗୁଛି। ସେଥିପାଇଁ ଆକାଶ ସେ ପେଣ୍ଟିଂକୁ ମେନ୍ ଲବିରୁ କାଢି ଆଣି ଏଇଠି ଲଗେଇଦେଲେ, ଯେମିତି ଲୋକ କନଫ୍ୟୁଜ ନ ହେବେ।
କିନ୍ତୁ କିଏ ଇଏ?
ଏ ମହଲର ରାଣୀ ଥିଲେ ସେ। ହଠାତ୍ ପାଗଳ ହେଇଗଲେ।
ପାଗଳ ହେଇଗଲେ କାହିଁକି?
ଅହଙ୍କାରୀ ଥିଲେ କି ଭୂତ ପ୍ରେତର ପ୍ରଭାବ ଥିଲା ମୁଁ ଜାଣିନି, କିନ୍ତୁ ବହୁତ ଅଦ୍ଭୁତ ବ୍ୟବହାର କରୁଥିଲେ ସେ।
ଅଦ୍ଭୁତ ବ୍ୟବହାର?
ଅଦ୍ଭୁତ ବ୍ୟବହାର ମାନେ ଭୂତ ପ୍ରେତର ପ୍ରୟୋଗ କରୁଥିଲେ ସେ, ଗୁଣି ଗାରିଡି, ତନ୍ତ୍ର ମନ୍ତ୍ର ଏଇସବୁ ଜିନିଷ। ଲୋକେ ତାଙ୍କୁ ଡାହାଣୀ ବୋଲି କହୁଥିଲେ।
ଡାହାଣୀ?
ସେଇଥିପାଇଁ ତ ତାଙ୍କୁ ଜିଅନ୍ତା ଜାଳିଦେଲେ। କାହାଣୀରେ ସବୁ ଏମିତି କହନ୍ତିନି ଯେ ସେ ଝିଅକୁ ଭୂତ ଲାଗିଛି, ସେ ଗୋଟେ ଡାହାଣୀ, ତାକୁ ମାରିଦିଅ। କିନ୍ତୁ ମୋ ମତରେ ଏ କାହାଣୀ ଟିକେ ଅଲଗା। ଏଇ ରାଣୀମାନଙ୍କୁ ଏଇଥିପାଇଁ ମାରିଦେଉଥିଲେ କାହିଁକି ନା ଏମାନେ ଅସଲି ଡାହାଣୀକୁ ଦେଖିଦେଇଥିଲେ, ଆଉ ସତ କଥାଟା କେହି ନ ଜାଣିବା ପାଇଁ ଯେ ଅସଲି ଡାହାଣୀ କିଏ, ସେଇଥିପାଇଁ ଏମାନଙ୍କୁ ଚୁପ୍ କରାଇବା ପାଇଁ ଏମାନଙ୍କୁ ଜିଅନ୍ତା ଜଳେଇ ଦଉଥିଲେ, ଯେମିତି ସତଟା ଲୁଚି ରହିବ। ସେଥିପାଇଁ ନ୍ୟାୟର ଆଶା ନ ରଖି ଯଦି ନ୍ୟାୟର ବିଚାର ନିଜେ କରିନବ, ତାହେଲେ ହୁଏତ ଭଲ ହବ।
ହେଲେ ସେ ଝିଅ କାହିଁ ଯିଏ ତମ ସାଙ୍ଗରେ ଥିଲା?
ଯୋଉଠି ରହିବା କଥା।
And cut. Well done ଝିଅ।
Thank ଗଡ୍, ଝିଅର କିଛି ବି ହେଇନି। ମତେ ତ ଲାଗିଲା ଯେ ଚନ୍ଦ୍ରିକା ୟାକୁ ନେଇକି ଚାଲିଗଲା।
ଜାହ୍ନବୀ, କୋଉଠି ଥିଲୁ ତୁ? ଅସଲି ସିନ୍ ତ ଏବେ ଷ୍ଟାର୍ଟ ହବ,
ଏବେ ମଜା ଆସିବ।
ଗାଇସ୍, ତମେ ମାନେ ଏନ୍ଜୟ କର। ମୁଁ ବହୁତ ଥକି ଗଲିଣି, ମୁଁ ଘରକୁ ଯାଉଛି।
ଆରେ ସୁପର ୟାର, ଗୋଟେ କାମ କରୁନ, ମମିକୁ ବି ସାଙ୍ଗରେ ନେଇଯା। ଏତେ ଗୁଡ଼ା ଝିଅ ମୋ ପଛରେ ପଡ଼ିଛନ୍ତି, ମତେ ଟିକେ ଟାଇମ୍ ଲାଗିବ। ସେ କ'ଣ କି ମମି ଦେଖିବ ଯଦି କ'ଣ ଭାବିବ, ଏମିତି ପୁଳାଇ ପୁଳାଇ ଝିଅ ମୋ ପଛରେ ପଡ଼ିଛନ୍ତି, ସେଥିପାଇଁ।
ଆଉ ଆଣ୍ଟି କାହାନ୍ତି?
ସେଇ ସାମ୍ନାରେ ଲବିରେ।
ଏଇଠିକା ଇଏ ମୋ ସାଙ୍ଗ ମେନକା, ବହୁତ ପୁରୁଣା ସାଙ୍ଗ। ଆଉ ଇଏ ଜାହ୍ନବୀ, ମୋ ଝିଅ ଯୋଉ ବାହା ହେଇନି ତାର ନଣନ୍ଦ ଇଏ। ଜାହ୍ନବୀ ନା ଦିଲ୍ଲୀରେ ଯାଇ ପାଠ ପଢୁଛି। ଜାଣିଛୁ, ମୋର ନା 8 ବର୍ଷ ପୂର୍ବରୁ ପିଇସି ଘରେ ଯୋଉ ପାର୍ଟି ଥିଲା ସେଇଠି ଦେଖା ହେଇଥିଲା, ତାପରେ ଆଜି ଦେଖା ହଉଛି। ଜାଣିଛୁ ନା, ଏଇ ଯୋଉ ଏତେ ବଡ ହୋଟେଲ ଦେଖୁଛୁ, ଏଇଟା ୟା ପୁଅର। ହଁ।
ତା ମାନେ ଆକାଶ ଆପଣଙ୍କର?
ଓ, ତମେ ଜାଣିଛ ତାକୁ?
ନାଇଁ, ଆକ୍ଚୁଆଲି ମୋ ଭାଇ ଏଇ ହୋଟେଲରେ କାମ କରୁଛି, ମ୍ୟାନେଜର ଅଛି।
ହର୍ଷ?
ହଁ। ଆଣ୍ଟି, ମୁଁ ବାହାରୁଥିଲି ଘରକୁ, ଆପଣ ଏଇଠି ରହିବେ କି?
ନାଇଁ ନାଇଁ, ବହୁତ ହେଇଗଲା। ଏଠି ତ ସୁଟିଂ କମ୍, ଟେନସନ ଅଧିକା। ଓ, କେତେ ଚିଲଉଛନ୍ତି ଲୋ ଏମାନେ। ହଁ, ଥାଉ।
ଆଚ୍ଛା ହଉ, ସେଇ ବାହାନାରେ ଆମର ତ ଦେଖା ହେଇଗଲା।
ତା ତ ଠିକ।
ଆସନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦଉଛି। କମ୍।
ଆରେ ଆଶା, ତମେ ଏଠି? ମା କୋଉଠି? ତମେ ତାଙ୍କୁ ଏକୁଟିଆ ଛାଡ଼ିଦେଲ ନା କ'ଣ?
ନାଇଁ, ଆପଣଙ୍କ ମା ତାଙ୍କ ସାଙ୍ଗ ଆଉ ଜାହ୍ନବୀ ପାଖରେ ଅଛନ୍ତି।
ଜାହ୍ନବୀ?
ସେ ପାର୍ଟି ମୋର ଏବେ ଯାଏ ବି ମନେ ଅଛି, କେତେ ମଜା କରୁଥିଲେ ଆମେ, ସତ ନା?
ଇଏ କ'ଣ କରୁଛ?
ଯାଉଛ କୁଆଡ଼େ? ରୁହ ନା, ଆଜି ଲଞ୍ଚ କରିବା ସାଙ୍ଗ ହେଇ ହୋଟେଲରେ, ନହେଲେ ବାହାରେ କୋଉଠି।
ଆକ୍ଚୁଆଲି ମୁଁ ଘରକୁ ଯିବି, ଘରେ ବହୁତ କାମ ଅଛି।
ତମେ କ'ଣ କିଛି ଖାଅନି?
ମାନେ?
I mean, କିଛି ତ ଖାଇବ ନା, କୋଉଠି ନା କୋଉଠି ତ ଖାଇବାକୁ ପଡ଼ିବ, ତେଣୁ ମୋ ସହ ଖାଇବ ଚାଲ।
ମୁଁ ବାଟରେ ହିଁ କିଛି ଖାଇଦେବି।
ଦିନେ ନା ଦିନେ ତ କରିବାକୁ ପଡ଼ିବ।
କ'ଣ?
ମୋ ସହ ଲଞ୍ଚ। ଆଚ୍ଛା ଗୋଟେ କଥା ଶୁଣ, ଆଜି ନହେଲେ କାଲି, କାଲି ନହେଲେ ପରଦିନ ତମକୁ ମୋ କଥା ମାନିବାକୁ ପଡ଼ିବ।
ଆଉ ମୋ ହାତ?
ଆଜି ତ ଛାଡ଼ିଦେଲି, କିନ୍ତୁ ମୋର ନା ଶୁଣିବାର ଅଭ୍ୟାସ ନାହିଁ, ଆଉ ବାରମ୍ବାର ତ ବିଲକୁଲ ବି ନୁହଁ।
କାହାକୁ କହିବି ମୁଁ? କେମିତି ଜାଣିବି ଯେ ଏଇ ସବୁ ଘଟଣା ମୋ ସାଙ୍ଗରେ କାହିଁକି ଘଟୁଛି? ତମେ କାହିଁକି ମୋ ଜୀବନ ନେବାକୁ ଚାହୁଁଛ?
କାହିଁକି ନା ତୁ ସତ ଜାଣିବାକୁ ଚେଷ୍ଟା କରିଛୁ, ମୋ ରହସ୍ୟ ଜାଣିବାକୁ ଚେଷ୍ଟା କରିଛୁ ତୁ।
ଯେ ଲୋକ କହନ୍ତି ଯିଏ ମୋତେ ଥରେ ଦେଖିଦିଏ ମୁଁ ତାଙ୍କ ସ୍ୱପ୍ନରେ ଆସିଯାଏ।
ଏମିତି ଆଉ ନୁହଁ ତ ସେ।
ସେଇ ଚନ୍ଦ୍ରିକା ହିଁ ଡାହାଣୀ? ହେ ଭଗବାନ, ମୁଁ କେମିତି ଜାଣିବି ଏ କଥା?
ଆରେ ରୁହ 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 ରୁହ, କେତେ ବଡ଼ ମାର୍କେଟ ଏଇଟା! ମୁଁ ତ ଏଇଠି ସପିଂ କରିବି। ମୁଁ ଟିକେ ଆସୁଛି। ଚାଲ, ଆରେ ଚାଲୁନୁ। ଓ ଚାଲ, ବ୍ୟାଗ କିଏ ଉଠେଇବ? ଚାଲ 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 ଚାଲ।
ମ୍ୟାମ୍, ସଟ୍ ରେଡି ଅଛି, ଆସନ୍ତୁ।
ଚલો guys, ready?
Roll and action.
ଏମିତି ବେକାରିଆ ଚେହେରାରେ ଯେତେ ମେକଅପ୍ ଲଗାଅ ପଛେ, ତଦ୍ରୂପ ହିଁ ଦେଖାଯିବ।
Excuse me?
କ'ଣ ଭାବୁଛ, ନାକ ସିଧା କରିଦବ ତମେ, ଆଉ କେହି ଜାଣିପାରିବେନି?
How dare you! ତମେ ନିଜକୁ କ'ଣ ବୋଲି ଭାବୁଛ? କିଏ ଇଏ? ଏମିତିକା ଅଭଦ୍ର ଆକ୍ଟ୍ରେସ୍ ସହିତ ମୁଁ ସେଟ୍ରେ ଗୋଟେ ମିନିଟ୍ ବି କାମ କରିବିନି। You know what? Just get lost.
Ma'am, ma'am.
Ma'am, ma'am, ଟିକେ ରୁହନ୍ତୁ।
ମ୍ୟାମ୍, ପ୍ଲିଜ୍ ମ୍ୟାମ୍,
ମୋ କଥା ଶୁଣନ୍ତୁ ମ୍ୟାମ୍, ପ୍ଲିଜ୍।
Just get lost.
Ma'am, ଶୁଣନ୍ତୁ।
ଏବେ ଏ ରୋଲ୍ ମୋର।
କ'ଣ କରିଦେଲ ତମେ? କୋଉ ଲାଇନ୍ କହିଦେଲ? ଏସବୁ ତ ସ୍କ୍ରିପ୍ଟରେ ବି ନାହିଁ। You have done a blunder.
I'm so sorry sir.
ଓ, ୟାକୁ କହିନଥିଲ ତମେ?
ମୁଁ କହିଥିଲି ସାର୍।
ତାହେଲେ ଏମିତି କାହିଁକି କଲା?
ବୀର, ଯାହାକୁ ମୁଁ ଟ୍ରେନରେ ଦେଖିଥିଲି ତା ନାଁ ଚନ୍ଦ୍ରିକା। ତା ଚେହେରା ପୁରାପୁରି ହୋଟେଲର ମହଲର ରାଣୀଙ୍କ ସହିତ ମିଶୁଛି, ଯାହାକୁ ଡାହାଣୀ ଭାବିକି ଜିଅନ୍ତା ଜାଳି ଦେଇଥିଲେ।
ଓ ମାଇ ଗଡ୍, ଜାହ୍ନବୀ, ତା ମାନେ ତମେ ଏଇଆ କହୁଛ ଯେ ଚନ୍ଦ୍ରିକା ଗୋଟେ ଡାହାଣୀ?